ଜୁହାର, ଜୟ ମା ସମଲେଇ। ଆମେ ଅଛୁଁ କୋଣାର୍କରେ ଆରୁ ଆପଣମାନଙ୍କୁ ଦେଖାଉଛେ ମୁଇଁ କୋଣାର୍କର ଭ୍ଲଗ୍ ଭିଡ଼ିଓ। ତ କାଲିର ଭିଡ଼ିଓଟା ଇନୁ ଆମେ ବନ୍ଦ କରିଥିଲୁ, ତ ଆଜି ସେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଆପଣମାନଙ୍କୁ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ, ଯଦି ଆପଣମାନଙ୍କୁ କୋଣାର୍କ ଆସିବାର ଇଚ୍ଛା ଅଛି, ବୁଲବାର ଇଚ୍ଛା ଅଛି, ନାଇଁ ଦେଖବାର ବେଲେ ଲାଷ୍ଟ ପତେ ଭିଡ଼ିଓ ଦେଖିବେ, ବହୁତ ମଜା ଲାଗ୍ବା। ବହୁତ ସୁନ୍ଦର କାରିଗରୀ ହେଇଛେ। ଆପଣମାନଙ୍କୁ ମୁଇଁ ପୁରା କୋଣାର୍କ ମନ୍ଦିର ବୁଲି ବୁଲି ସବୁଆଡ଼େ ଦେଖାମି, କେନ୍ ଆଡ଼େ କାଣା ଅଛି ସବୁ ଦେଖାମି। କେଡ଼େ ସୁନ୍ଦର, ଆପଣମାନଙ୍କୁ ଯଦି ଦେଖିଲେ କିନି ବହୁତ ଭଲ୍ ଲାଗ୍ବା। ଆର୍ ନେକ୍ସଟ ଟାଇମ୍ ଗଲେ ଆମେ ବି ବୁଲି ଯିମୁ ବାଗି ଫିଲ୍ ହେବା। ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆରୁ ପ୍ୟାରା ସା ଗୋଟେ ସୁଇଟ୍ଟା ଗୋଟେ କମେଣ୍ଟ କରିବେ ଆରୁ ଏଇ ଭିଡ଼ିଓଟାକେ ଦେଖିବେ। ତ ଚାଲନ୍ ଫେର୍, ପଥରର ପୁରା ମୂର୍ତ୍ତି ବନା ହେଇଛେ ଏଇଟା, ଆରୁ ପଥରରେ କିନି ହିଁ ମନ୍ଦିର ତିଆରି ହେଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସଙ୍ଗେ ସେୟାର କରୁଛେଁ। ତ ଚାଲନ୍ ଫେର୍ ମ୍ୟୁଜିକ୍ ଦେଇକରି ଦେଖମା। ଆରୁ ଇଟା ହଉଛେ ସେ କୋଣାର୍କ ମନ୍ଦିର, ଯେନ୍ଟାକି ସୂର୍ଯ୍ୟ ମନ୍ଦିର ବି କହେସନ୍, ହେ କିନି? ତ ଫେର୍ ଦେଖିଲେ କେଁ ପୁରା କୋଣାର୍କ ମନ୍ଦିର ବୁଲି ବୁଲି କରି? ତ ସବୁଆଡ଼ୁ କିନି କିଛି ଇ ପ୍ରକାର ଦିଶୁଛେ। ଆରୁ ଆପଣମାନଙ୍କୁ କେନ୍ତା ଲାଗଲା କହିବେ ମତେ। ତ ଇନେ କିନି ସବୁ ଲୋକ୍ ଯାଇକରି ଦେଖିକରି ଆସୁଥିଲେ, ତ ଆମେ ଭାବଲୁ ଆମେ ହେଲେ କାଁ ଯେ ପଛେ ରହମା, କାଣା ଅଛେ ଚାଲ ଫେର୍ ଦେଖି ପକାମା ଭିତରକେ ଯାଇକରି। ତ ଭିତରକେ ଗଲା ପରେ କିନି ଆମେ ଦେଖବାର୍ ଲାଗି ପାଇଲୁ କିଛି ବି ନାହିଁ। ତ ଭିତରେ କିଛି ବି ନାଇଁ ଥିଲା, ଗୁଟେ ଖାଲି ମୂର୍ତ୍ତି ଥିଲା। ଲୋକମାନେ ଯାଇ ଯାଇ କରି ଦେଖୁଥିଲେ, କାଣା ଦେଖୁଥିଲେ କିଏ ଜାନି। ଆରୁ ଆମେ ବି ଦେଖିଲୁ, ବାକି କିଛି ତ ଆମକେ ଦିଶଲା ନାଇଁ, କାରଣ ହେ ପାସ୍କେ ଗଲେ ଯାଇକରି ଦିଶବା। ତାପରେ ଝୁନୁକେ କହିଲି, ଯା ତୁଇ ଭିତରକେ ଯାଇକରି ଟିକେ ଦେଖି ପକା କାଣା ଅଛି ଯେ ମୁଇଁ ଭିଡ଼ିଓରେ ଦେଖି ପକାମି ବୋଲି। ତ ଇନ କିନି ଗୁଟେ ମୂର୍ତ୍ତିଟେ ଥିଲା ଭଗବାନଟେ ବୋଲିକରି, ତାହାକେ ମୁଡ଼ିଆ ମାରି ମାରି ଯାଉଥିଲେ। କାଁ ଭଗବାନ ଯେ ମୁଇଁ ବି ନାଇଁ ଜାନେ, କାରଣ ଆମେ ଦେଖି ହିଁ ନାଇଁ ପାରିଥିଲୁ, ଲୋକ୍ ଠିଆ ହେଇଯାଇଥିଲେ, ସେଥିର୍ଲାଗି। ତ ଆମେ ପଲେଇ ଆସିଲୁ ଖୁସ୍ ଖୁସ୍। ତ ଚାଲନ୍ ଫେର୍ ଇଥିର୍ ପାର୍କ ଟିକେ ବୁଲି ପକାମା। ଇନ ଦେଖିପାରୁଥିବେ, ଇଠି ଯେନ୍ ପାର୍କ ନାଇଁ କେଁ ବହୁତ ସୁନ୍ଦର ଅଛେ। ଖେଲବାର୍ ଲାଗି କିଛି ନାଇଁ ନା ବୋଲେ ତ, ଲେକିନ୍ ବସବ, ଉଠବ, ବୁଲାବୁଲି କରବ, ଟିକେ ଉଣ୍ଡିବ, ରେଷ୍ଟ କରବ, ହେନ୍ତା ତ। ଆରୁ ଆଜ୍ କିନି ବହୁତ ଭିଡ଼ ଭାଡ଼ ଥିଲେ ଆର୍ ବହୁତ ଟିକେ ଖରା ବି ଟିକେ କରୁଥିଲା, ସେଥିର୍ଲାଗି କିନି ଭଲ୍ ନାଇଁ ଲାଗୁଥିଲା ମତେ। ଆରୁ ମତେ ବହୁତ ଝାଲ୍ ଝାଲ୍ ଦେଇଥିଲା ନା, ଆର୍ ଏଡ଼କିଟେ ବେଗ୍ ବୋହି କରି ଆର୍ ଆମକେ ଚାଲବାର୍ ଲାଗି କେତେ ଅସୁବିଧା ହଉଥିଲା। ମତେ ତ ବହୁତ ଅସୁବିଧା ହଉଥିଲା, କାରଣ ମୋଟା ଲୋକର୍ ପ୍ରୋବ୍ଲେମ୍ କାଣା ଆର୍ କହେମି, ଆପଣମାନେ ତ ଜାଣୁଛନ୍। ତ ହେଥିର୍ଲାଗି ତ ଏଇଟା ଇନ କିନି ଆମେ ଟିକେ ବି ଯାଏସୁଁ, ବସ୍ମା ଆରୁ ଟିକେ ବୁଲମା, ଟିକେ ଠିଆ ହେମା, ତାପରେ ଯିମା ଫେର୍ ଆରୁ। ତ କୋଣାର୍କ ମନ୍ଦିର ଆମେ ବୁଲି ସାରଲୁ, ଆରୁ ଏବେ କିନି ଯିମା ନା ଆମେ ସିଧା ପୁରୀ, ଆରୁ ପୁରୀରୁ ଦେଇକରି କିନି ଆମେ ଟ୍ରେନ୍ ଧର୍ମା ସିଧା ଟିଟଲାଗଡ଼ ଲାଗି। ଇ ଯେନ୍ ଆମ୍ ଦେଖାତି ମୋର୍ କାମ ତମାମ ହେଇଯାଇଥିଲା ନା ବୁଆ।
ଏଇଟା ବି
ଆମ୍ ସୁତି ଦେଖି ଦେଖି କରି ଏନେ ବସ୍ମା କାଁ? ହେ ନକା ହେନ ତ ଆସ୍ନୁନି।
ତିନ୍ ତିନିଟା ପଥର ପଥର ବାଗି ଅଛେ, ଯେନ୍ଟା କି ମତେ ଲାଗୁଛେ ଏବେ ରନ୍ଧା ହେସି କି ଆଗ ରନ୍ଧା ହଉଥିଲା କି ସେ ଯୁଗେ ଯେତେବେଲେ ଇଂରେଜ ଶାସନ ନାଇଁ ହେଇଥିଲା ସେତେବେଲେ ରନ୍ଧା ହଉଥିଲା ଯେ। ବାକି ଇଟା କିନି ଏନ୍ତା କିଛି ଷ୍ଟ୍ରକ୍ଚର ଅଛେ, ଯେନ୍ଟା କି ଆପଣମାନଙ୍କୁ ଦେଖଉଛେ ମୁଇଁ। କେନ୍ତା ଲାଗଲା ବେଟୁ?
ଭଲ୍, ଗୋଡ଼ ଦୁଖାଲା, ଇହାଟା ଖରାପ ଲାଗଲା।
ଆର୍ ଆସ୍ମୁ କି ନାଇଁ ଆସୁ?
ଆସ୍ମୁ।
ଯେତେବେଲେ ଆମର ଆୟୁ ପଇସା କମାବା ସେତେବେଲେ ଆସ୍ମୁ ନା।
ଏତ୍କି ବେଲେ ସବୁ ଜାଗା ବୁଲମୁ।
ଆମକେ ଆମର ବୁଆ ମା ଦେଖେଇ ନେଇଥିଲେ, ଆମେ ତମକେ ଦେଖାନୁ। ମକେ ତ ସପନ ବି ଦେଖିଥିଲେ। ଏଇ ଲୋକ ତ ଆଜ ତକ୍ ବି ନାଇଁ ଜାନବା ଯେ ଏନ୍ତା ସୂର୍ଯ୍ୟ ମନ୍ଦିର କୋଣାର୍କ ଗୋଟେ ଅଛି ବି ବୋଲିକରି।
କ୍ୟା କରୁଛନ୍ତି?
ହଁ, ଭାଙ୍ଗି ଭୁଙ୍ଗା ନେଇ ଯାଉ ନା ହାତ ଗୋଡ଼। ଭଗବାନ। ଇଟା ବି ଚୁଇଲ ଥିଲା ହେବା। କାଣା ଥିଲା ଇନ? ମୁଇଁ ତ ନାଇଁ ବୁଝି ପାରବାର୍ ବୁଆ। ଅଂଶୀ, କେନ୍ତା ଲାଗଲା ବୁଲି ଆସଲା କେ? ହେଁ? ନାଇଁ ଭଲ୍ ଲାଗବାର୍? ଇବା ପୁରୀ ଯିମା, ପୁରୀ ଯିମା ବୋଲିଥିଲୁ ଆରୁ।
ଆଥର କେ ନି ଆନୁ ନା ଏଟାକେ।
ଆଥର କେ ନି ଆସବୁ?
ବିଚ୍ ମାନେ ସବୁଦିନ ଗାଧି ଯିମୁ, 5 ମାସ ଥିମୁ ଯେ।
ହଁ, ଦେଖିଛୁ। ଆର୍ କାଁ ସେ ଭଲ୍ ନାଇଁ ଲାଗବାର୍ ବୋଇଲେ?
ତାହେଲେ ଘର ଜମା।
2 ଦିନ ହେଲା ଯେ ଘର ଘର ହଉଛି ନା। ଆର୍ ଥରେ ଆସିଲେ କିନି ଦିନେକର ପ୍ଲାନିଂ ତି ଆସ୍ମା। ଗୁଟେ ଦିନ ଆସ୍ମା, ଇନ ପୁରୀରେ ଗୁଟେ ଦିନ, କୋଣାର୍କରେ ଗୁଟେ ଦିନ। ଏଥର ଆମେ ଚନ୍ଦ୍ରଭାଗା ଇଟା ମାନେ ଦେଖି ଯାଉନା। ନାଇଁ ରେ, ଆର୍ ଥରକେ ଯିମା ନନ୍ଦନକାନନ ବୁଲି, ଏଥର ଆର୍ ନାଇଁ ଯାଉନା। ଏଥର ଫାର୍ଷ୍ଟ ଟାଇମ୍ କିନି ଆମେ ସବୁ ବହଣୀ ବୁହଣା ଗନୁ, ଜାନୁଛୁ। ଏଇ ଯେନ୍ ମନ୍ଦିର୍ ନାଇଁ ଅଛି, ଇଟା କିନି ରାଜା ମାନଙ୍କର ଟାଇମ୍ର ମନ୍ଦିର୍। ଆରୁ ଏଟା କିନି ଆମର୍ ଦେବ୍ କାଁ କହୁଛନ୍, କେତେ ମୂର୍ତ୍ତି ମାନଙ୍କର ମୁଣ୍ଡି ନାଇଁ ନା ବୋଲିକରି। ତ ଏତେ ସବୁ ଜିନିଷ୍ କେ କିନି ପଥର ପଥରକେ ଖୁଦି କରି ସେତେବେଲେ ମଣିଷ୍ ମାନେ ହାତେ ହାତେ ଛିନି ଧରି ଧରି କରି ଖୁଦି କରି ବନେଇଥିଲେ। ତ ଏବେ ଆର୍ ହେଇ ପଥର ମାନଙ୍କର କିନି ଗୁଟେ ଡେଟ୍ ବି ତ ଥିସି ନା, ଖାଲି ପଥରରେ ବନିଛେ ଆର୍ ଗୁଲା ପଥରରେ ବନିଛେ ବୋଲିକରି କିନି ଇଟା ରହିଛେ। ଇଟା ଯଦି କିନି ସିମେଣ୍ଟ ଫିମେଣ୍ଟରେ ବନିଥିଲେ କେତେ ଦିନ ଖରାପ ହେଇସାରତା ନା କିନି କହ?
ସେଥିର୍ଲାଗି ରଖାଗଲା କୋଣାର୍କ।
ହେଁ?
ସେଥିର୍ଲାଗି ରଖାଗଲା କୋଣାର୍କ ମନ୍ଦିର।
ନାଇଁ, ଇଟା ସୂର୍ଯ୍ୟ ମନ୍ଦିର।
ଏଟା ପୁରା, ଏଟା ସବୁ ପଥର ନାହିଁ, ପୁରା ଗୁଲି ଯେନ୍।
ଇଟା ସବୁ ଇଟା ପଥର ଅଛି। ଏବେ ଯଦି କିଛି ସରକାର ଆସିଲା ପରେ ଯଦି କିଛି ଚେଞ୍ଜ କରିଛେ ବୋଲେ ଚେଞ୍ଜ କରିଛେ, ବାକି ଇଟା କିନି ଖାଲି ପଥରରେ ହିଁ ବନିଛେ।
ଖାଲି ବାହାରେ ବାହାରେ ଖୋଦା ହେଇଛି।
ବାହାରେ ନାଇଁ, ପଥର ଖୁଦି ଖୁଦି କରିକିନି, ଭେରି ଗୁଡ୍। ପଥର ଖୁଦି ଖୁଦି କରିକିନି ହେଟା ନେଇ ନେଇ କରି ଉପରେ ନା ରଖା ହେଇଛି। ତାର ତାର ଉପରେ, ତାର ତାର ଉପରେ, ତାର ତାର ଉପରେ ହେଇକରି। ତମେ ଯେନ୍ ଇନେ ବସିଛ, ଏଇଟା, ଏଇ ଯେନ୍ ପଥର, ଏଇଟା ବି ପଥର ଏ। ସେ ବେଲ ଜଏଣ୍ଟ ଏଇଟା। ଉପରେ ଖାଲି ଏବେ ଦେଇଥିବେ କାଣା କାଣା ଟିକେ। ହଁ। ଓ। ହଁ। ହେଟା ଯେନ୍ ଦେଖିଗଲ ଯେ, ହେତି କାଣା ଅଛି? ହେତି?
ହେତି କିଛି ନାଇଁ, ଖାଲି କୁଆଁ ଏ। ମୁଇଁ ହେତି ଭାବିଥିଲି ଯେ କୁମ୍ଭୀର କୁମ୍ଭୀରା ଥିବା ବୋଲିକରି।
ହଁ, ମଗର ଅଛି ବୋଲ। ନାଗ ସାପ ତ ଥିବା, ଡେଣ୍ଡ ସାପ ତ ଥିବା।
ନାଗ ସାପ ତ ଥିବା। ଆରୁ ଗଛର ପଟ୍ଟା ଅଛି।
ଡାକ୍ ନାଇଁ ଦିସି ତ। ବିଦ୍ୟାର?
ମା ବିଦ୍ୟାର।
ହଁ। ଠକଲେ ରେ ତୋର ବାପା କେଛ ବଡ଼ଟା ଅଛି ବୋଲି। ଆର୍ ବି ଯଦି କିଛି ଦର୍ଶନୀୟ ଜାଗା ଯଦି ଇନ ଅଛି ବୋଲେ ମତେ କହିଥିବେ। ଆର ଥର ଆସ୍ମା ଆମେ ବୁଲି, ସେଟା ବି ଆମର ଦେବ ବାବୁର ପଇସା ତି।
ଏଥର ଟ୍ରିପ୍ ପୁରା ନି ହେଇପାରଲା, ଅଧୁରା ରହିଯାଇଛେ।
2 ଦିନ ପୁରୀରେ ରହିଗନୁ କି ନି, ହେଥିର୍ ଲାଗି।
ତମେ ତ ମୁଁ କହିଲି ହୋ, ଇହାଦେ ପୁରୀରେ, ପୁରୀ ନି ରହୁ 2 ଦିନ, ପୁରୀ ଭୁଜା ଖାଇଦେବା, ଧର ଭୁଜା ଖାଇନୁ କି।
ଇ ଲୋକଟା କିନି ଡେଲି ଡେଲି ମାଂସ ଖାଏସନ୍। ଆରୁ ହଁ, ମାଂସ ଖାଏସନ୍।
ମାଂସ ଛାଡ଼ି
ଏଥର ଏ ରାନୀ, ହେ ଜଗନ୍ନାଥ ମୂର୍ତ୍ତି ନିଆ ହଉଛେ, ହେଇଟାକେ ଭେନେଇକେ ତୁଲସୀ ମାଲି ଗୁଟେ ଅନଲାଇନ କରବୁ, ଆର୍ ଆନେ କରି ପିନ୍ଧେଇ ଦେବୁ, ଆରୁ ବାବାଜୀ ପଲଟେଇ ଦେବୁ, ସରଲା। ସକାଲେ ଶାଗ ତୁନ ବିକି ଯିବେ, ବେଲ ବୁଡ଼ାକେ ସେ ଶାଗ ତୁନକେ ସିଝେଇ କରି ଖାଇବେ।
କୁଇଲାଟା ମନକେ।
କୁଇଲାଟା ହଉ କି ଝାଡ଼ଲାଟା ହଉ।
ଇ ଲୋକ୍ କିନି କାଁ ବୋଲଛନ୍, ମୁଇଁ ବୋଲଛେଁ ଭଗବାନ ଏବେ ଯେନ୍ 500 ଟଙ୍କା ଦିନକେ କମଉଛନ୍ ଯେ ଆର ଥରକେ ଯେତେବେଲେ ଆମେ ଆସ୍ମୁ କିନି ପୁରୀକେ ଦିନକେ 5000 ଟଙ୍କା କମଉଥିବେ ଯେ ନେଇକା ମୁଇଁ 2 ମାସ ଖାଇ
1500 ଦିନ
କାଁ ହଉଥିସ ରେ?
ତ ଏମାନେ କହୁଛନ୍ ଯେ କିନି ହେ ପଇସାକେ ଆମେ ପେଟେ ନେଇ ଖାଇସୁଁ ଯେ ମନ୍ଦିର ଆସୁଁ ବୋଲିକରି। ତ ଦେଖ, ଭଗବାନକେ ଦର୍ଶନ କରି ଯଦି ଆସିବ ବେଲେ ଯାହା ପାପ ସବୁ ମିଟିଯିବା।
ମେହେନ୍ଦି ବି ଭାଗିଗଲ।
ହଁ, ଯେନ୍ତା ମୋର୍ ମେହେନ୍ଦି ବି ମିଟିଗଲା ନା, ହେନ୍ତା ସବୁ ପାପ ମିଟିଯିବା।
ମୁଇଁ ତ ହେନ୍ତି କିଛି ପାପ ବି ନି କରବା।
ଆଗ ତମର
ମାଂସ ଖାଉଛ ଯେ ସ୍ୱର୍ଗର
ହଁ, ପାପ କେନ୍
ପାପ ଗଣେଇ ଦେନୁ ବୋଲେ ତମେ ପାଗଲ ହେଇଯିବ, ହେଥିଲାଗି ଆମେ ନି ଗନାବାର ତମର ପାପ।
ବୁଝିଲ?
ମୁଇଁ କେନ୍ ପାପ
ଯେତେବେଲେ କିନି ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ମାତାକେ ନେଇ ନି କରି ନେଇ ଜନ୍ କିନି, ମାନେ ସେ ଗାଁ ଯାଏସନ୍ ଯେତେବେଲେ ତାଙ୍କର ମାସି ଘର ଆସିଲା ବେଲକେ ଯେତେବେଲେ କାଁ ବୋଲସନ୍ କିନି,
ଆଗ ଦାଦା, ଆଗ ଦାଦା, ଏଥର ଆମ ନାନୀକେ ଶାଗ ତୁନ ବିକି ଗଲେ ସାଙ୍ଗେ ନେବାର ଯିବ। ତମେ ବସ୍ତା ବହିଲା କେନ୍ତା ଫୋନ କଲ ରେ?
ମୋର୍ ଧନ, ମୋର୍ ସୁନା, ମୋର୍ ହାତୀ, କବାଟ ଖୋଲ, ମୋର୍ ସୁନ୍ଦରୀ, ମୋର୍ ସଜନୀ ବୋଲିକରି କେତେ ମନାସନ୍ ଜାଣିଛ। ଆର୍ ତାର୍ପରେ କିନି ମୁଇଁ ତମର ଖାଇବାଟା ଆଣି ଦେଇଛେଁ, ଖାଇବ ବୋଲି। ଆମେ ଯେନ୍ତା ଗୁପଚୁପ୍ ଫୁସଲି ଯାଏସୁଁ, ହେନ୍ତା ଲକ୍ଷ୍ମୀ ମାତାକେ ରସଗୁଲ୍ଲା ଦେଇକରି ଫୁସଲି ଦେସନ୍।
ମୁଇଁ ବି ବଜାର ଆସ ଧନ, ମୁଇଁ ତମର ଲାଗି ରସଗୋଲା ଆଣି ଦେଇଛେଁ, ଜିଲେବି ଆଣି ଦେଇଛେଁ ବୋଲି ଆମେ।
ଛୁଚାଟା
ହେ ଜଗତର ଠାକୁର ଯେନେ କେଁ ଦୁନିଆ ଚଲଉଛେ, ଉଦୁଛେ ବୁଲୁଛେ, ସେ ଲୋକ ତାକର କନିଆକେ ଭୁର୍ତାସନ୍। ତମେ କାଁ ନି ଭୁର୍ତ?
ହଁ, ମୁଇଁ ଭୁର୍ତା ବି ଏଥର ଗଲେ ଜିଲେବି
ହେ ହେଟା ଠକୁଛେ। ଘର ଗଲା ଆତରେ କନ୍ୟା ବଲବାରୁ କିନିଆ ମେନେ କେତେବେଳେ ଟାଟ ଖାଇ ପିଇ ଦେବା ଢୁ ଦନ ଦନ ଦେ ଦନ ଦନ ପିଟବା। ଆମେ ଜାଣିଛୁ ମେନେର କଥା।
ଏବେ ନାଇଁ ପିଲା, ଏବେ ପୁରା।
ଏବେ ଆମ ନାନୀ କେ ଦେଖ ଆର୍ ତମକେ ଦେଖ। ଆମ ନାନୀ ଯଦି ବିଧେ କଷି ଦେଲା ବେଲେ ତମେ ଉଠସ ହେଲେ କେ
ଚାନ୍ସ ନା ମୁଁ କେମିତି ଚିଆ ପୁରା।
ଆନ କଷି ଦେଖ।
ଛୁଚା ଛୁଚା ହାଡ଼ ଥିବ, ମାଂସ ନି ନା।
ସବୁ ଲୁହା ଟଙ୍କା ଲାଗିছে, ଲୁହା ଟଙ୍କା ଲାଗିଛି, ସବୁ ଲୁହା ଟଙ୍କା ଲାଗିଛି ଜାଣିଛୁ। ଆର୍ ମୁଇଁ ଗୋଟେ ଦେଖି ତୋ ନାନୀ ଉଠେନି ନା
ଏ
ପୁରା।
ଛୁଚା ଛୁଚା ହାଡ଼ ଅଛି ବାବୁ, ଲୋକ ବାବୁ ମା ହାସି ଚିଆ ଆସି ଖଣ୍ଡେ ଖସରେ ଦେଲେ ଇ ଲୋକର ବାଲ କି ଘିଚିଲେ ଖାଲି ଚିଆ ଆସି
ଛି ଗୋ, ନାକକେ ଧର ଦେଖ।
ଏ ନାକେ ଧରେ
ଆଉ କାନ୍ଦି ଜନ୍ ଗୋଲ ଲାଗଲେ ମୁଇଁ ତୋର।
କେନ୍ତା ଲାଗଲା ଭେନେ ଆଜ୍ଞା?
ପୁରା ଜବରଦସ୍ତ।
ନୂଆ ଦେଶ ଦେଖିଲ, ଦୁନିଆ ଦେଖିଲ।
ତତେ କେନ୍ତା ଲାଗଲା ନୂଆ ଦୁନିଆ କେ ଆସିକରି ମୋର୍ ବୁହା?
ଇ ଲୋକଟା କିନି ଗୋଟେ ଜିନିଷ କହମି, ପୁରୀ ଜଗନ୍ନାଥ ମନ୍ଦିର ବୋଲି ଗୋଟେ ଅଛେ, କୋଣାର୍କ ମନ୍ଦିର ଗୋଟେ ଅଛେ, କି ଭଲ୍ ବୁଲବାର ଜାଗା ଅଛେ, ଚିଲିକା ବୋଲବାର ଜିନିଷ ଗୋଟେ ଅଛେ।
ତମେ ମୋବାଇଲ ଥି ଢଣ୍ଡନାଟ ଦେଖସ, ମୁଇଁ ସବୁଟା ଦେଖସି। ନାନୀ ଚୁପ୍ ପଡ଼ ତ, ଚୁପ୍ ପଡ଼। ଭୁବନେଶ୍ୱର ଥି କାଁ କାଣା ଅଛି ପ୍ଲିଜ ଟିକେ କହିପାରବ କାଏଁ?
ଭୁବନେଶ୍ୱରରେ ପୁରୀରୁ ଭଲ୍ ଜିନିଷ ମାନେ ଭୁବନେଶ୍ୱରରେ ଅଛି।
ହୁଁ। ମତଲବ
ଖାଲି ପୁରୀରେ କାଣା ଅଛି? ଖାଲି ବିଚ୍ ଗୋଟେ ପୁରୀ ଅଛି ଆର୍ ମନ୍ଦିର, और कुछ नहीं।
କାଣା ଅଛି? ହଁ ହଁ।
उधर तो सब कुछ है।
ଇବା ଆର୍ ଇନେ କାଁ କାଣା ଅଛେ? ହାନାଟା ତ କହିଦେଲ।
ଏଇଟା ମନ୍ଦିର ମାନେ ଅଛି, ବନେ ବନେ ଭଲ୍ ଭଲ୍ ଜାଗା ଅଛି, ପାର୍କ ଅଛି।
ସମ୍ବଲପୁର ପାଖେ ପାଖେ ସୋନପୁର, ସମ୍ବଲପୁର ଇ ଜାଗା ମାନେ ତମକେ ହେ ବୁଲାମି। ତମକେ କିନି ମୁଇଁ କସମ ଖାଇଛେଁ ଯେ ପୁରା ଆମର ଓଡ଼ିଶା ଭିତରେ ଯେତେ ଜାଗା ଅଛେ, କୋରାପୁଟ ନେଇକରି ଯେତେ ବି ଅଛେ, ସବୁ ଜାଗାକେ ହେ ବୁଲାମି ତମକେ। ସୋନପୁର, ସମ୍ବଲପୁର, ରାୟଗଡ଼ ସବୁ ଇ ଟଚ୍ ହେଇଯାଇଥିବା।
କଲା ହେଇଯାଉଛି ତ ଭିତରେ।
ଯେ କେନ୍ ଗଲା କସମ ଖାଇଛ ଯେ ବୁଲାଇ ବୋଲି କରି।
ଆର୍ ଭଗବାନ ନିକେ କସମ ଖାଇ ମନ ଭିତରେ, ମନ ଭିତରେ।
ମୋର୍ ବର ବୁଲାମି, ଯଦି ମୁଇଁ ବୁଲେଇ ନି ପାରଲି ବୋଲେ ମୁଇଁ ବିକ୍ରି କରବି ବୁଲାମି।
ଆର୍ କେ ଟଚ୍ କର, ହେ ସ୍କ୍ରିନ୍ କେ ଟଚ୍ ହେଇଯାଇଥିବା। ତ ତମକେ ପାଖେ ପାଖେ ବୁଲାମି, କେନ୍ତା କେନ୍ତା ଜାଗା ଅଛି ଖାଲି ଦେଖବ, ତମକେ ଖାଲି ଦେଖାମି ମୁଇଁ। ମତେ ଯେନ୍
ହେ ଶାଗ ତୁନ ନଲା ବା ଦୁନିଆ ତି ଆର୍ ବି ଶାଗ ତୁନ ଅଛି,
ଆର୍ ଦଣ୍ଡନାଟ ଛଡ଼ା ଆର୍ ବି ଦୁନିଆତି ଅଛି ଜିନିଷ, ଦୁନିଆ ଦେଖ।
ଅପେରା ଅଛି, କୀର୍ତ୍ତନ ଅଛି, ପାଲା ଅଛି।
ତାରପରେ କିନି ଶାନ୍ତିରେ ମରିପାରମି ମୁଇଁ, ବେଲେ ଶାନ୍ତିରେ ମୁଇଁ ମରିପାରେ। ଖାଲି ଭଗବାନ ଏତ୍କି ପ୍ରାର୍ଥନା କରମି ଯେ ଖାଲି କିନି କେବେ ଜର ମୁଡ଼ ବଡ଼ ବଡ଼ ବେମାର ସେମାର ନେଇ ହୋ ମହାପ୍ରଭୁ।
ନା ଦେଖା।
ଆମେ ସବୁ 2 ମାସ ପଇସା କମଉଥିସନ୍, ବୁଲି ଯାଉଥିସୁଁ ଗୋଟେ ଗୋଟେ ଜାଗା, ମନ୍ଦିର ଗୋଟେ ଗୋଟେ, ନୂଆ ନୂଆ ଜାଗା ଗୋଟେ ଗୋଟେ।
ଏ ବାପା, क्या बोले 20 ମାଙ୍ଗଲୁ ତୁଇ?
ହଁ,
क्या बोले ମାଙ୍ଗଲୁ?
ଆର୍
ତୋର ମେସିକେ ତୋର ମଶାଟା ପୁରା ଦାନ୍ତ ଥିଲା, ପୁରା ପୁରା ବୁଢ଼ା।
ଏ ମାସି, ତୁଇ କେଟା ମାଙ୍ଗଲୁ?
ନାଇଁ ଜାନେ ମୁଇଁ ସତେ, ମୁଇଁ କିଛି ନାଇଁ ମାଗେ। କାଣା ମାଗମି ରେ ପିଲା, ସବୁ ତ ଦେଇଛନ୍ତି ଭଗବାନ।
ଆମ ସେ ମଶାକେ ମାରି।
ନାଇଁ ମାଗେ।
ତୋର ମଶା ଖୁବ ଡେଇଁ ଗଲା କେମିତି ରେ, ଏଥିଲାଗି ରିଜେକ୍ଟ କରିଦେ।
କୁହୁଡ଼ି ଗୋଟେ ଗୋଟେ ପଡ଼ଲା ନା, ତ ଯେତେ ଜଲ୍ଦି ହେଇପାରବା ଯିବାର କଥା, କାରଣ ଆମେ ଛତା ବି ନାଇଁ ଧରି। ଯଦି କିନି ବସ୍ ଷ୍ଟେସନ୍, ଟ୍ରେନ୍ ଷ୍ଟେସନ୍ ତକ୍ ଯିବାକେ ଯଦି ପାଏନ୍ ପୁନା ମାରଲା ବେଲେ ଝୋଲ ପିଉଥ। ଟିକଟ କାଉଣ୍ଟର ଇନ କେନ ଥିବା ପୁରୀ ତି?
ପାଏନ୍ ମାଗନୁ ବେଲେ ଜାନି ପାରୁନା।
ଇବା କାହିଁ ମରୁଛୁ?
ଗୁଏ ଗୋଟେ ଥିଲା ହେ ଭିତର କି ଗୁଏ ଗୁଏ
କେଲା କେଲା
ହ୍ୟାଲୋ,
ଗୁଏ ଗୋଟେ ଥିଲା ହୋ। ଇ ଲୋକ ଯେନ୍ ଇ ପୋଲ ଅଛି, ଇ ପୋଲ ଦେଖିଲ ଅଛି।
ଅଛି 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 ଅଛି।
ଏ ନେଇ ଯା ପାସ୍କେ।
କୋଣାର୍କ ତି ଅଛୁ କା?
କେଟା ଅଛି ଗୋ?
ଗୁଏ
ହଏ,
ହାଁ?
ଗୁଏ ଗୁଏ
ଯିମୁ ନା ଆଜି କେନ୍ଛି? ହଏ।
ଥଉନା ଥଉନା, ନି ଦେଖ ନା। କୋଲା କେଁ ଗୋଲା କୋଲା ଦେଖୁଛ ତ।
ଖୋଲା ବାଲା କେନ୍?
ମୁଇଁ ଜାନୁଛେଁ ଆପଣମାନଙ୍କୁ ଭଲ୍ ନାଇଁ ବି ଲାଗୁଥିବା ନା, କାରଣ ଆମେ ସେ ସେ ଜାଗାରେ ଏଖା ବୁଲୁଛୁଁ। କାରଣ ବହୁତ ସାରା ଜିନିଷ୍, ବହୁତ ସାରା ଜାଗା କିନି ଆମେ ନାଇଁ ଦେଖବାର୍, ଇ ଜାଗାରେ ଆମେ ପହେଲା ଆସିଛୁଁ, ହେଥିର୍ ଲାଗି ବୋଲି। ଭଲ୍ ଲାଗୁଛେ? ହାଁ?
ଖାଇବୁ କାରେ?
ଏ ଖାଇବା ନା। ତମେ?
ଦୁଇଟା ଖାଲି ବନବ, ଆର୍ ଗୋଟେ।
ପକଡ଼। You try, then ମୁଇଁ try. ନାଇଁ ଭଲ୍ ଲାଗ୍ବା? ଚୁସ୍ ନୁ କରି। ଚାଟଲେ ଥୋଡ଼ି ହେବା। ମତେ କହୁଥିଲେ ଯେ ଦିଦି, ପୁରୀ ମନ୍ଦିର ଆର୍ ସମୁଦ୍ର, ସମୁଦ୍ର ମନ୍ଦିର କେତେ ହଉଥିବ, ଯାଇକରି ଆର୍ ଗୁଣ୍ଡିଚା ମନ୍ଦିର, ମାଉସୀ ମନ୍ଦିର ଇଟା ବି ତ ଦେଖି ପକ ବୋଲିକରି। ତ ମୁଇଁ ତ ଘରୁ ଭାବି କରି ଯାଇଥିଲି ବହୁତ ସାରା ଜାଗା ବୁଲମୁ ବୋଲିକରି, ଲେକିନ୍ ଯେନ୍ ମାନଙ୍କର୍ ସାଙ୍ଗେ ଆମେ ସଙ୍ଗ ହେଇଥିଲୁ, ସେମାନଙ୍କର ଆଡ଼େ କିନି ବହୁତ ବର୍ଷା ହେଲା, ସେମାନେ ଆସି ନାଇଁ ପାରଲେ, ସେଥିର୍ ଲାଗି ଆମେ ଏକା ପଲେଇ ଗଲୁ। ତାପରେ ଭାବଲି ଯେ କିନି ହେନିକେ ଗଲା ପରେ ଯେ ସବୁଆଡ଼େ ଟିକେ ବୁଲି କରି ହିଁ ଯିମା। ତାପରେ ଏନ୍ତା କିଛି ପ୍ରୋବ୍ଲେମ୍ ହେଲା ଯେ କାଣା କହେମି, ଆର୍ କେନ୍ ଆଡ଼େ ମତେ ବୁଲି ଯିବାକେ ମନ୍ ବି ନାଇଁ ଲାଗଲା। ଯାଇଛୁଁ ବେଲକେ କିନି କୋଣାର୍କ ଟିକେ ଦେଖି ପକାସୁଁ ବେନୁ। ପାଖେ ପାଖେ ବୁଲବାର୍ ଲାଗି ତ ବହୁତ୍ ଜାଗା ଥିଲା, ହେନ୍ତା ନାଇଁ ସେ ଯେ ଜାଗା ନାଇଁ ଥିଲା ବୋଲିକରି, ଲେକିନ୍ ଗୁଟେ ଲୋକ୍କେ ଯିବାର୍ ଲାଗି ମନ୍ ବି ଲାଗୁଥିବାର୍ କଥା। ଛୁଆମାନଙ୍କର୍ କଲ୍ କଲ୍ ଥିଲା ବୋଲିକରି ସେଦିନ ଆମେ ପଲେଇ ଆସି ତ ଥିଲୁ, ଲେକିନ୍ ମୁଇଁ ଭାବିଥିଲି ଯେ ଯାହାର୍ ହାତ୍ ଧରିକରି ମୁଇଁ ବାଟ୍ ଚାଲ୍ମି, ସେ ଲୋକଟା ମୋର୍ ଆଘେ ଆଘେ ଥିବେ ଆର୍ ମୁଇଁ ତାକର୍ ପଛେ ପଛେ ଥିମି। ଲେକିନ୍ କିଛି ଏନ୍ତା ବି ଘଟି ଯାଇଥିଲା ଯେ ସେଥିର୍ ଲାଗି କିନି ମତେ ଯିବାର୍ ଲାଗି ଆର୍ ମନ୍ ବି ନାଇଁ ଲାଗଲା। ହେନ୍ତା ନାଇଁ ସେ ଆମେ ଝଗଡ଼ା ଲାଗିଥିନୁ, କଲି ହେଇଥିଲା, ହେନ୍ତା ବିଲକୁଲ୍ ନାଇଁ ସେ। ଇନ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା କୋଣାର୍କରେ କିନି। ସବୁଆଡ଼େ ମୁଇଁ ଆପଣମାନଙ୍କୁ ସବୁ ବଜାର ହାଟ ବୁଲେଇ ଦଉଛେଁ। ଘାଏ ଦେଖି ପକେଇଥିବେ, ଯେବେ ବି ଆସବାର୍ ମନ୍ ହେବା କିନି ସେଦିନ ଆସିକରି ବୁଲି କରି ପଲେଇ ଯିବେ। ବହୁତ ପାଖେ ଅଛି। ଏଇଟା ଗୋଟେ କେତେ କ୍ୟୁଟ୍ ଥିଲା। ଏଇଟା କିନି ବେଗ୍ ଏ ବଲ ତ, ଯେନ୍ ଭେଣ୍ଟି ବେଗ୍ ନାଇଁ କେଁ, ହେନ୍ତା ଟାଇପ୍ର ଛୁଆମାନଙ୍କର୍ ଲାଗି ସେଟା। ତାପରେ କାନର୍ ମାନେ କିନି ବହୁତ ସୁନ୍ଦର ଥିଲା। ମୁଇଁ ତ ଇଟାନୁ ଦୁରିଆ ହିଁ ରହେମି, କାରଣ ମୋର୍ ପାଖେ ବହୁତ ସାରା କାନର୍ ଅଛି ଆର୍ ମତେ କିଛି ଘିନବାର୍ ନାଇଁ ନା। ଆର୍ ମୋର୍ କିନି ବହୁତ ଛୋଟିଆ କମଜୋରିଟେ ଅଛି, ଯେନ୍ଟା କି ମୁଇଁ କାନରଟା ପ୍ରତି କିନି ବହୁତ ଆକର୍ଷିତ ହେଇଯାଏସି। ଆର୍ ମତେ କିନି ଯେନ୍ତା କାନରଟା ଦେଖିଲେ ବି କିନି ମତେ ବଡ଼ା ଲୋଭ ଲାଗ୍ସି। ଏବେ ଯେତେବେଲେ ମୁଇଁ ଭିଡ଼ିଓ କରୁଛେଁ କିନି, ଏଇ ଭିଡ଼ିଓ ଏଡ଼ିଟ୍ କରୁଛେଁ, ହେତେବେଲେ ବି ମତେ ଲୋଭ ଲାଗି ଯାଉଛେ ଯେ କାଁ ହେଲା ଯେ ମୁଇଁ ଗୁଟେ ସାର୍ ନାଇଁ ଆନି ପକାନି ବୋଲିକରି। ଚୁଡ଼ି ମାନେ କିନି ବହୁତ ସୁନ୍ଦର ସୁନ୍ଦରଟା ଥିଲା, ଲେକିନ୍ ମତେ କିନି ଯେନ୍ ଚୁଡ଼ିଟା ପସନ୍ଦ ନାଇଁ ଆସୁଥିଲା, ଯେନ୍ ଚୁଡ଼ିଟା ପସନ୍ଦ ଆସୁଥିଲା କିନି ସେ ଚୁଡ଼ିଟା ସେଟା ଥିଲା ଲୁହାର ଚୁଡ଼ି, ଯେନ୍ଟା କି ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ଆର୍ କାଞ୍ଚର ଚୁଡ଼ି ହେଇଥିଲା ମୁଇଁ ଆନି ପକେଇଥିତି। ଆର୍ ଇନ କିନି ଆମର୍ ଝୁନୁ ଇଟା ମତେ ଭିଡ଼ିଓ କରି ଦେଇଥିଲା, ମୁଇଁ ଭିଡ଼ିଓ ବହୁତ କମ୍ ହିଁ କରିଥିଲି। ତ ଆମେ କିନି ଆଏଜ୍ ବୁଲବାର୍ ଥିଲା ବହୁତଟେ ଜାଗା, ଲେକିନ୍ ଆମେ ଘରୁ ବାହାରିଲା ବେଲକେ ବି କିଛି ଏନ୍ତା ହେଇଯାଇଥିଲା ବୋଲିକରି ଆମେ 34-35 କିଲୋମିଟରକେ କିନି 85-90 କିଲୋମିଟର କିନ୍ଦ୍ରି କରି ଆମକେ ଆସବାର୍ ଲାଗି ପଡ଼ିଥିଲା। ସେଥିର୍ ଲାଗି କିନି ଆର୍ ମୋର୍ ମନ୍ ଖରାପ ହେଇଯାଇଥିଲା। ତ କାଣା କହେମି ଆରୁ ସେ ସବୁ କଥାକେ ତ ଛାଡ଼ନ୍, ବୁଲି ବୁଲା କରି ପଲେଇ ଯିମା। ଆର ଥର ଯେତେବେଲେ ଆସବା, ଜୀବନ ତ ଆମର୍ ହେନ୍ତା ହିଁ ପଡ଼ିଛେ। ପ୍ରଭୁର ଜଗନ୍ନାଥ ପ୍ରଭୁର ଆମର୍ ଦର୍ଶନ ହେଇଗଲା, ସେତ୍କି ହିଁ ବହୁତ ବଡ଼୍ କଥା ଏ। ଆର୍ କେବେ ଆସ୍ମା, ଆର୍ କାହାର୍ ସାଙ୍ଗେ ଆସ୍ମା, ଆର୍ ନୂଆ ଜାଗା ବୁଲମା, ଆର୍ ନୂଆ ଜାଗାକେ ଯିମା। ଇ ସବୁ ଭିଡ଼ିଓ ଦେଖି ଦେଖି ଆପଣମାନଙ୍କୁ ବୋର୍ ବି ଲାଗି ଯାଉଥିବା, ଲେକିନ୍ ମୁଇଁ ଯାଇଛେଁ, ଫେର୍ ବି କିନି ମୁଇଁ ଆମର୍ ଗୁଟେ ଦେଖ, ଗୁଟେ ମେମୋରି କ୍ୟାପଚର୍ ହେଇକରି ରହିଥିବା। ଗୁଟେ ଫ୍ୟୁଚର୍ରେ ଆମେ ଯେତେବେଲେ କିନି ଏନ୍ତା ଗୁଟେ ଟାଇମ୍କେ ଯିମା, ସେ ଟାଇମ୍ରେ ଆମେ କେନ୍ ଆଡ଼େ ବାହାରି ନାଇଁ ପାରୁଥିମୁ, ବୁଲି ନାଇଁ ପାରୁଥିମୁ। ଭିଡ଼ିଓ ଯଦି ଆମେ କିନି ମୋବାଇଲରେ ରଖିଥିମୁ, ହଜିଯିବା, ଡିଲିଟ୍ ହେଇଯିବା, ହେଥିର୍ ଲାଗି କିନି ମୁଇଁ ୟୁଟ୍ୟୁବ୍ରେ ପୋଷ୍ଟ କରିଦଉଛେଁ। ଯେତେ ଦିନ ତକ୍ ଇ ୟୁଟ୍ୟୁବ୍ଟା ଥିବା କିନି, ସେତେ ଦିନ ତକ୍ ମୋର୍ ଭିଡ଼ିଓ ଥିବା, ସେ ଆଶାରେ ହିଁ ମୁଇଁ ଇ ଜିନିଷଟାକେ ମୁଇଁ କଣ୍ଟିନ୍ୟୁ କରି ଚାଲିଛେଁ। ତ ମତେ କିନି ଇନ ଦେଖବାର୍ ଲାଗି ମିଲଲା କାଜୁ, କିସମିସ୍। କାଜୁର ତ ଗୁଦାମ ଅଛି, ଆପଣମାନଙ୍କୁ ଆର୍ କାଣା କହେମି। କିସମିସ୍ ଗୁଟେ ଖାଇ ଦେଖିନୁ, ଟିକେ ଭଲ୍ ନାଇଁ ଲାଗଲା, ସେଥିର୍ ଲାଗି ମୁଇଁ କିସମିସ୍ ବି ନାଇଁ ଆନଲି। ବହୁତ ସାରା ଜିନିଷ୍ କିନି ଇନୁ ନାଇଁ ଆନଲି। ପଇଡ଼ କିନି ଏନ୍ତା ଲାଗୁଥିଲା ଦେଖିକରି ଯେ କିନି ଆମେ କେନ୍ ଗୋଆରେ ହିଁ ପହଞ୍ଚି ଯାଇଛୁଁ ବୋଲିକରି। ଆରୁ ଇନ କିସମିସ୍ ପ୍ୟାକେଟ୍ ଫାଡ଼ି ହେଇଯାଇଥିଲା, ତ ହେନ ମୁଇଁ କହିଦେଲି, ଏଟା କିସମିସ୍ ପ୍ୟାକେଟ୍ ଫାଡ଼ି ହେଇଯାଇଛେ, ତମେ ରଖିଦିଅ ବୋଲିକରି। ତ ଇନ କିନି ପୁସ୍ତକ ଦାନା ନେଇକେ ବହୁତ ପ୍ୟାକେଟ୍ ପ୍ୟାକେଟ୍ ମିଲୁଥିଲା। ଅଫିମର ମଞ୍ଜିକେ ପୁସ୍ତକ ଦାନା କହେସନ୍ କେ, ମତେ ହେନ୍ତା ଲାଗ୍ସି ବୋଲ ତ।
ତାପରେ ଆମେ ବାହାରି ଗନୁ ସିଧା ଯିବାର୍ ଲାଗି ଇଟା ବସ୍ ଷ୍ଟେସନ୍। ଆର୍ ସିଆଡ଼ୁ ହେଇକରି କିନି ଆମେ ଭାତ ଭୁତା ମୁଠେ ଖାଇଦେମୁ, ତାପରେ ଫେର୍ ପଲେଇ ଯିମୁ। ଇନ କିନି ସିଓ, ଅଙ୍ଗୁର, କଦଲୀ ଏନ୍ତା ଜିନିଷ୍ ମାନେ ମୁଇଁ ଟିକେ ନାଇଁ ଦେଖବାର୍ ଲାଗି ପାଏନି, ଆରୁ ଦେଖବାର୍ ଲାଗି ମତେ ନାଇଁ ବି ମିଲଲା। ତ ଅଂଶିକା କହେଲା ଯେ ମତେ କାଣା ଗୁଟେ ଘିନି ଦେ, ଆୟୁ ବି କହେଲା ମତେ କାଣା ଗୁଟେ ଘିନି ଦେ। ତ କାଣା ଗୁଟେ ଘିନି ଦେମି, ଘିନବାର୍ ଲାଗି ତ ହେନ୍ତା କିଛି ହେ ନାଇଁ ନା। ଆର୍ ଆୟୁ ଯେନ୍ଟା ମନ୍ କରୁଛେ ସେଟା 450, 500 ଟଙ୍କିଆ ଜିନିଷ୍, ରିମୋଟ୍ କଣ୍ଟ୍ରୋଲ କାର୍, ନାଇଁ ନାଇଁ, ରିମୋଟ୍ କଣ୍ଟ୍ରୋଲ ଉଡ଼ାଜାହାଜ, ସେ ହେଲିକପ୍ଟର ନାଇଁ କେଁ। ଆର୍ ଅଂଶୀ ମନ୍ କରିଥିଲା କିନି ଗୁଟେ ଭେଣ୍ଟି ବ୍ୟାଗ୍, ନାଇଁ ନାଇଁ, ଭେଣ୍ଟି ବ୍ୟାଗ୍ ନାଇଁ, ଇଟା ମୁଇଁ ଦେଖୁଥିଲି ହ୍ୟାଣ୍ଡମେଡ୍ ଭେଣ୍ଟି ବ୍ୟାଗ୍, ଯେନ୍ଟାକି ଇଟା ହାତେ ତିଆରି କରାହେଇଥିଲା। ସେ ଯେନ୍ ନେଟ୍ରେ ଗୁଥି ଗୁଥି କରି ନାଇଁ ହେନ୍ତା କରି ତିଆରି କରାହେଇଥିଲା, ହେଟା ମୁଇଁ ଦେଖୁଥିଲି। ଏଇଟା ଦେଖ, ନଡ଼ିଆର ଚୁପାରେ ହେଲେ କାଣା ବନି ପାରସି ବୋଲି ଜାନିଥିଲ କାଁ କହ? ତ ହେନ କିନି ହେଟା ସବୁ ନଡ଼ିଆର ଚୁପାରେ ବନା ହେଇଥିଲା, ଲେକିନ୍ ଆମର୍ ଘରେ ତ ଜାଗା ହେ ନାଇଁ ନା, ତ ଆମେ ଘରକେ ନେଇକରି ରଖମୁ କେନ, ହେନ୍ତା ବି ମଇଲା ହେଇଯିବା ହେ କିନି। କଇଁଛ, ହରିଣ, ମୟୂର, ଠେକୁଆ, କାଣା କାଣା ମାନେ କେତେ ଜିନିଷ୍ ବନା ହେଇଥିଲା। ଖାଲି ଆଇଡ଼ିଆ ଦରକାର, ୟୁଜ୍ କରବାର୍ ଲାଗି ତ ସବୁ ଜିନିଷ୍ ରିୟୁଜ୍ ହେଇଯାଉଛେ। ତ ଅଂଶିକା କିନି କଇଁଛ ଗୁଟେ ମନ୍ କରିଥିଲା, ସେ ଭିଡ଼ିଓଟା ଟିକେ ଭଲ୍ ନାଇଁ ଆସିଥିଲା, ହେଥିଲାଗି ମୁଇଁ ଡିଲିଟ୍ କରିଦେନି। କଇଁଛ ଗୁଟେ ମନ୍ କରିଥିଲା ବେଲକେ କିନି ସେ କଇଁଛକେ ପଚରାନୁ ଯେ 450 ଟଙ୍କା, ସେଟା କିନି କାଟି ବାଛି କରି ଧର 350 କି 400 ଟଙ୍କାରେ ଦେଇଥିତା। ତ ହେତେ ଲମ୍ବା ପଟାପୁଟି ମୁଇଁ ନାଇଁ ପାରେ, ଆର୍ ସେଟା ଖେଲବାର୍ ଲାଗି ତୁଇ ବହୁତ ବଡ଼ ହେଇଗଲୁ ନା ଧନ, ଚାଲ୍ ନା ଘରକେ ପଲାମା ବେନି। ଆର୍ ଧରି ଆନନି ତାହାକେ। ଫେର୍ ଇଟା ସବୁ ଆମେ ବାଟଗୁଲା ଦେଖି ଦେଖି ଆସୁଥିନୁ। ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା। ଆପଣମାନେ ଯଦି ଘିନବାର୍ ଲାଗି ଯଦି ମନ୍ କରସନ୍, ସଜାବଟ କରବାର୍ ଲାଗି ଯଦି ମନ୍ କରସନ୍ କିନି, ଇ ଜାଗାଟା ଆପଣମାନଙ୍କୁ ବିଲକୁଲ ହିଁ ପରଫେକ୍ଟ ସୁଟ୍ କରବା, କାରଣ ବହୁତ ସୁନ୍ଦର ଜିନିଷ୍ ମାନେ ଥିଲା। ଇନ ଲାଷ୍ଟରେ ଆମେ ଦେଖିଥିନୁ କିନି ଡାକି ଡାକି 50 ଟଙ୍କା, 50 ଟଙ୍କା, 50 ଟଙ୍କା ବୋଲିକରି କହୁଥିଲା କି ଆମେ ଯେନ୍ଟା ବି ବେଟମୁ ସେଟା ହିଁ ନେଇକରି ଯିମୁ ବୋଲିକରି 50 ଟଙ୍କା ଦେଇକରି ମୁଇଁ ମୂର୍ତ୍ତିଟା ଆନି ପକାନି। ଇ ଯେନ୍ ମୂର୍ତ୍ତି ନାଇଁ କେଁ, ଇଟା ମତେ ମନ୍ ଲାଗି ଯାଇଥିଲା, ତ ମୁଇଁ ହେଟାକେ ଆନି ପକେଇଥିଲି। ତ ଇଟା ଥିଲା ଲାଷ୍ଟ ଭିଡ଼ିଓ ଆମର୍। କାଲି ଆସିଥିତୁ ସକାଲେ, ଆଇତି ବେଲେ ଯାଇଥିତୁ ବେଲେ ଭଲ୍ ହେଇତା ନା। କାଲି ପୁରୀ ମନ୍ଦିର ଚାରି ଥର ବୁଲି ଗଲୁ ଯେ। ଆଉ ଉପର ବେଲେ ଦେଖି ଯାଇଥିତ। ଇନ କିନି ଆମେ ଭାତ ଖାଇଲୁଁ ଆରୁ ଦେବ୍ ଖାଇ ସାରଲେ, ତାପରେ କିନି ଦେବ୍ର ଥାଲିରେ ମୁଇଁ ଖାଇଦେଲି। ଆରୁ ଗୁଟେ ପ୍ଲେଟ୍ ପ୍ରତି 100 ଟଙ୍କା ଥିଲା, ଆର୍ ବହୁତ ଜାଗା ଥିଲା 80 ଟଙ୍କା ବି ଥିଲା। ଏଟା ଲାଷ୍ଟ ଭିଡ଼ିଓ ଆମର୍। ଆରୁ କୋଣାର୍କ, ପୁରୀ ଯାହା ଯାହା ଆମେ ବୁଲବାର କଥା ବୁଲି ଦେଇଛୁଁ।
କାଇଁ ମାତ୍ର ଦୁଇ ଜାଗା।
3 ଦିନରେ 30ଟା ଜାଗା ବୁଲି ପାରିଛୁ ନା। ଆର୍ ଥର ବୁଲମା, ଏଥର ଟିକେ ଲେଜି ଲେଜି ହେଇଗଲା। ଆକ୍ଚୁଆଲି ଆସ୍ନୁ ଯେ ଶୁଇନୁ ନି, ହେଟା ହିଁ ଭୁଲିଗଲା। ଆମେ ତ ଖାଲି ଶୁଇ ଦେଖନୁ ଧ୍ୟାନ ଆରୁ। କାଲକେ ଯିମୁ ଆମେ ଶୁଇମୁ, ତାପରେ ଘରକେ ଯିମି, ଫେର୍ ରଗଡ଼ି ହେମି, ରଗଡ଼ି ହେମି, ରଗଡ଼ି ହେମି, ରଗଡ଼ି ହେମି, ରଗଡ଼ି ହେମି।
କାଲକେ ଦିନେ କାମ।
ତାପରେ ସାମାନ ବଜାର ଯିବେ।
କାଲକେ ସକାଳ ସକାଳ ଥୋଡ଼ି ନା ଯିବେ, ଆମେ ତ ସକାଳେ ଖେଟମୁ।
ସକାଳ ସକାଳ ମୋର କାମ ନାଇଁ ନା, ମୁଇଁ ଭିଡ଼ିଓ ତିନି ଚାରିଟା ଏଡିଟ୍ କରବାର ପଡ଼ବା। ତ ଗୁଟେ ଭିଡ଼ିଓ ଏଡିଟ୍ କଲେ ଯଦି ଧର ଘଣ୍ଟେ ବେଲେ ତିନିଟା ଭିଡ଼ିଓକେ 3 ଘଣ୍ଟା। ସକାଳେ 7 ବଜେ ପହଞ୍ଚିମୁ ବେଲେ ଗାଧି ଯିମୁ, 8 ବଜେ ଆସମୁ, 9, 10, 11, ଖାଇକରି 12 ବଜେ, 1 ବଜେ ବାହାରିମୁ।
ମୁଇଁ ତ
ନାଇଁ ବୁଆ, ମୁଇଁ ତ ଗାଧି ଯିମି। ମୁଡ୍ ମାର୍ ଛଡ଼େଇ କରି ଭଲସେ ଗାଧି କରି ଆସ୍ମି। ବସ୍ରେ ବସିଛୁ ଆମେ ଏଇଟା। ପୁରୀ ଯିମୁ, ପୁରୀରୁ ଟ୍ରେନ୍ ଷ୍ଟେସନ୍, ଟ୍ରେନ୍।
ଛିଡ଼ା ପଡ଼ା କିଛି ନାଇଁ ଆନୁ, ବାକି ଖାଇବାଟା ଟିକେ ଭଲ ନାଇଁ ଲାଗ୍ବା।
ଖାଇବାଟା।
କାଲି ବି ସେ ସିଙ୍ଗଡ଼ା ଚାଉମିନ।
କିଛି ବି ଦେଇ ଦଉଛନ୍, କିଛି ବି।
ମତଲବ ଦେଖା ଜଗନ୍ନାଥ ପୁରୀରେ କି ନାଇଁ, ଜଗନ୍ନାଥ ବି ବିକ୍ରି ହେଇଯାଉଛି। ପିନ୍ଧବାର୍ ତାକର୍ ଛିଡ଼ା ପଟା ବିକ୍ରି ହେଇଯାଉଛି, କାଁ ବୋଲି।